ଦେବଗୁରୁ ବୃହସ୍ପତି ପାଠଶାଳାରୁ ଆସିଛନ୍ତି ରୋଷେଇଶାଳାକୁ। କର୍କଟ ଘର ହେଉଛି ରୋଷେଇଶାଳା ବା କିଚେନ୍।
ବୃହସ୍ପତି ଦେବଗୁରୁ, ଗୁରୁ ହେଲେ ଗୁରୁ ସାତ୍ବିକ ଖାଦ୍ୟ ଖାଆନ୍ତି। ଆପଣ ହଳଦୀ ଜଳ ରୋଷେଇ ଘରେ ଏବେ ରଖନ୍ତୁ। ହଳଦୀ ଟିକେ ଭାଗ ଅଧିକା ରଖନ୍ତୁ। ହଳଦୀ ଆପଣ ରୋଷେଇ ଘରର ମୁଖ୍ୟ ଦ୍ୱାରରେ ରଖିବେ। ହଳଦିଆ ସୂତାରେ ରୋଷେଇ ଘରେ ଟଙ୍ଗେଇ ବି ପାରିବେ। କିଚେନ୍ ପାଖରେ ତ ଏମିତି ଅଲରେଡ଼ି ରଖନ୍ତି ରୋଷେଇ ଘରେ। ହଳଦୀ, ଚଣା, ବୁଟ ଡାଲି ଏସବୁ ବେଶୀ ରଖନ୍ତୁ ରୋଷେଇ ଘରେ। ରୋଷେଇ ଘରେ ସାତ୍ବିକ ଖାଦ୍ୟ ଖାଆନ୍ତୁ। ଖାଦ୍ୟରେ ଆପଣ ହଳଦୀ ଭାଗ ଅଧିକ ରଖନ୍ତୁ। ଯେତେବେଳେ ରୋଷେଇ ସାରୁଛନ୍ତି, ସେତେବେଳେ ଟିକେ ହଳଦୀ ଓଁ ବୃ ବୃହସ୍ପତି ନମ କହିକି ଖାଦ୍ୟ ଟିକେ ରୋଷେଇର ନିଆଁକୁ ଗ୍ୟାସ୍ରେ ପକାଇ ଦେଇପାରିବେ। ତା ସହିତ ବୃହସ୍ପତିଙ୍କର ଖାଦ୍ୟ ହେଉଛି ଚଣା, ଯିଏକି ହରଡ଼ ଡାଲି, କଖାରୁ, ଏସବୁ ୟେଲୋ ଜିନିଷ ଯେଉଁ ସବୁ ଖାଦ୍ୟ, ଏଗୁଡ଼ାକ ଏବେ ଏଇଖିଣି ବେଶୀ କିଣା ହେବ, କାରଣ ସ୍ୱୟଂ ବୃହସ୍ପତି ଆସିଛନ୍ତି ରୋଷେଇ ଘରକୁ। ଆପଣ ସାତ୍ବିକ ଖାଦ୍ୟ ଖାଆନ୍ତୁ। ଗୁରୁବାର ଦିନ ସ୍ପେଶାଲି ହଳଦିଆ ଫୁଲ ରଖନ୍ତୁ, ଅରୁଆ ଚାଉଳ, ଟିକେ ହଳଦୀ, ହଳଦିଆ ଫୁଲ ଆପଣ ରୋଷେଇ ଘରେ ଗୋଟେ ପତ୍ରରେ, ପଣସ ପତ୍ର ହେଉଛି ବୃହସ୍ପତିଙ୍କ ପତ୍ର, ସେଇଥିରେ ଆପଣ ରଖିବେ। ଆପଣଙ୍କୁ ରୋଷେଇ ଘର, ଏଇଟା ହେଉଛି ଚନ୍ଦ୍ରଙ୍କର ଘର, ଗୁରୁଚାନ୍ଦ୍ରୀ ଯୋଗ। କ୍ଷୀର ହଳଦୀ ମଧ୍ୟ ଆପଣ ରୋଷେଇ ଘରେ ଗରମ କରିକି ସେଇଠି ପିଇବେ। ରୋଷେଇ ଘରରେ ଆପଣ କ୍ଲିନ୍ ରଖିବେ, ମନ୍ତ୍ର ଲଗାଇବେ, ବିଷ୍ଣୁ ସହସ୍ରନାମ ଗୁରୁବାର ଲଗାଇବେ। ଆପଣ ବହୁତ ଏନର୍ଜି ଫିଲ୍ କରିବେ। ପଇସାକୁ ଯେଉଁଠି ପଇସା ରଖୁଛନ୍ତି, ପଇସା ବି ହେଉଛି ବୃହସ୍ପତି, ହଳଦୀ ପକାଇକି ରଖିବେ। ମା ରୋଷେଇ ଘରେ ଥାଆନ୍ତି, ମାଆଙ୍କୁ ଗୁରୁବାର ଦିନ ଆପଣ କିଛି ରୋଷେଇରେ ହେଲ୍ପ କରିବେ। ବୃହସ୍ପତିଙ୍କର ବହୁତ ପଜିଟିଭ୍ ପାୱାର ମିଳିବ ଆଉ ଆଶୀର୍ବାଦ ମିଳିବ। ରୋଷେଇ ଘରେ ଆପଣ ମନ୍ତ୍ର, ବୃହସ୍ପତି ହେଲେ ମନ୍ତ୍ର ଓಂ ବୃଂ ବୃହସ୍ପତି ନମ ତିନି ଥର ବି ଜପ କରିପାରିବେ, 9 ଥର ଜପ କରିପାରିବେ। ଇଏ ବି ହେଉଛି ଗୋଟେ ସୁନ୍ଦର ରିମେଡ଼ି ଆପଣଙ୍କ ପାଇଁ।